କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଚମକୁଛି ଚାନ୍ଦି ମେଢ଼। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି ଚାନ୍ଦିର ତାରକାସି କାରୁକାର୍ଯ୍ୟ। ସହରର ଚାରିଟି ପ୍ରମୁଖ ପୂଜା ମଣ୍ଡପରେ ଏଥିପାଇଁ ନାହିଁ ନଥିବା ଭିଡ଼ ଜମୁଛି। ପ୍ରତି ମେଢ଼ ନିର୍ମାଣରେ ବ୍ୟବହାର ହୋଇଛି 1.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି। ବ୍ୟୟ ହୋଇଛି ଲକ୍ଷାଧିକ ଟଙ୍କା।
କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଚାନ୍ଦି ମେଢ଼ର ଚମକ। କଟକ ତାରକସି କାରିଗରଙ୍କ ହାତ ତିଆରି ମେଢ଼ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ବିଭିନ୍ନ ପୂଜା ମଣ୍ଡପ ବୁଲି ଚାନ୍ଦି ମେଢ଼କୁ ଆଖି ପୂରେଇ ଦେଖୁଛନ୍ତି ଶ୍ରଦ୍ଧାଳୁ। ସହରର ଖଡ଼ିଅଙ୍ଗ, କାକଟ ମଙ୍ଗଳା, ମଢ଼ିଆଳ ଓ ବିମ୍ବଳାଇ ପୂଜା ମଣ୍ଡପରେ ଶୋଭା ପାଉଛି ଆକର୍ଷଣୀୟ ଚାନ୍ଦି ମେଢ଼। ସୂକ୍ଷ୍ମ ତାରକସି କାମ ସାଙ୍ଗକୁ ଚିକମିକ ରଙ୍ଗୀନ ପଥରର କାରୁକାର୍ଯ୍ୟ ଦେଖିଲେ ଆଖି ଫେରାଇ ପାରିବେନି ଆପଣ। ମା ଲକ୍ଷ୍ମୀଙ୍କର ବିଭିନ୍ନ ଗହଣା, ମୟୂର, ପ୍ରଜାପତି, ମୁକୁଟ, କଠଉ ପ୍ରଭୃତି ମଧ୍ୟ ଚାନ୍ଦିରେ ନିର୍ମାଣ ହୋଇଛି। କେତେକ ମଣ୍ଡପରେ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ଚାନ୍ଦିର ଗହଣା ତିଆରି କରାଯାଇଛି।
ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଲୋକ ଆସୁଛନ୍ତି ଚାନ୍ଦି ମେଢ଼ ଦେଖିବା ପାଇଁ। ବିଗତ 4 ବର୍ଷ ଖଣ୍ଡେ ହେଇଗଲାଣି, 5-7ଟି ମେଢ଼ ଆମର ସହରାଞ୍ଚଳରେ ଚାନ୍ଦି ମେଢ଼ କରିସାରିଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରୁ ବି ଲୋକ ସବୁ ଆସୁଛନ୍ତି ଆମ ଚାନ୍ଦି ମେଢ଼ ଦେଖିବା ପାଇଁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସବୁ ମେଢ଼ମାନେ ଚାନ୍ଦି କରୁଛନ୍ତି। ମୁଁ ତ ଭାବୁଛି ଆଉ 2-3 ବର୍ଷ ଭିତରେ ସବୁ କେନ୍ଦ୍ରାପଡ଼ା ସବୁ ମେଢ଼ ଚାନ୍ଦି ହେଇଯିବ ବୋଲି।
ଆମର ପ୍ରଥମ ଚାନ୍ଦି ମେଢ଼ କଲୁ, 1 କୁଇଣ୍ଟାଲ 10 କିଲୋର ଚାନ୍ଦି କରିଛୁ। ଆଜିକି ଦୀର୍ଘ 4 ବର୍ଷ ହେଲାଣି ଆମର ଚାନ୍ଦି ମେଢ଼ ହେଉଛି। ଏବେ କେନ୍ଦ୍ରାପଡ଼ାରେ ଦେଖୁଛନ୍ତି, କଟକ ଯାଉଥିଲେ ସେଇମାନେ ଅବିକା କେନ୍ଦ୍ରାପଡ଼ାରେ ଦେଖୁଛନ୍ତି ଯେ କି ଚାନ୍ଦି ମେଢ଼ ହେବା।
ପ୍ରାୟ 1 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମାଣ କରାଯାଇଛି ଖଡ଼ିଅଙ୍ଗ ପୂଜା ମଣ୍ଡପର ମେଢ଼। ସେହିପରି କାକଟ ମଙ୍ଗଳା ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ 47 କିଲୋଗ୍ରାମ ଚାନ୍ଦି ବ୍ୟବହାର ହୋଇଥିବା ବେଳେ ନିର୍ମାଣରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିମ୍ବଳାଇ ପୂଜା କମିଟିର ଚାନ୍ଦି ମେଢ଼ରେ ବ୍ୟବହାର ହୋଇଛି ପ୍ରାୟ 1 କ୍ୱିଣ୍ଟାଲ 10 କିଲୋ ଚାନ୍ଦି। ଏଥିପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷରୁ ଅଧିକ ଟଙ୍କା। ଚାନ୍ଦି ମେଢ଼ ଦେଖିବା ପାଇଁ ଭିଡ଼ ଅଧିକ ହେଉଛି। ତେଣୁ ଏହାର ସୁରକ୍ଷା ଏବଂ ଭକ୍ତମାନଙ୍କ ବ୍ୟବସ୍ଥିତ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ସୁନା ମେଢ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କିଛି ପୂଜା ଅନୁଷ୍ଠାନର କର୍ମକର୍ତ୍ତା।
ଏ ପାଖାପାଖି ଆମେ ଆଉ 1.5 କୁଇଣ୍ଟାଲ ଚାନ୍ଦି ଏଥିପାଇଁ ବ୍ୟବହାର ହେଇଛି। ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଏ ଚାନ୍ଦି ମେଢ଼ କରିବା ପାଇଁ ଆମର ଗ୍ରାମବାସୀ, ଆମର ମେମ୍ବରମାନେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଦେଉଛି।
କଟକରେ ଯେମିତି ଆମେ ଦୁର୍ଗା ପୂଜା ଦେଖିଲୁ, ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖିଲୁ, ଆଉ କେନ୍ଦ୍ରାପଡ଼ାରେ ବହୁତ ଜାକଜମକରେ ଏ ବର୍ଷ ପୂଜା ଅନୁଷ୍ଠିତ ହେଉଛି। ଆଉ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଯେମିତି ଉତ୍ସାହ, ଆଗ୍ରହ ଭରି ରହିଛି।
ଚାନ୍ଦି ମେଢ଼ର ସୁରକ୍ଷାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।